ମ୍ୟାଣ୍ଡେଟ୍ ଅଫ୍ the constitution, ଭାରତବର୍ଷର ସମ୍ବିଧାନ ଧାରା 15 ଏବଂ 16ରେ ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ପାଇଁ ଲେଖିଲେ। ଆଡିକୁଏଟ୍ ରିପ୍ରେଜେଣ୍ଟେସନ୍ ଓଡ଼ିଶାରେ ଦିଆଯାଉ ନାହିଁ। ଓଡ଼ିଶାରେ 40% ଆଦିବାସୀ ଏବଂ ହରିଜନ ଅଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କ ଅମଳରେ 27% OBC ମାନଙ୍କୁ ଦିଆଯାଉଥିଲା। ଗାଏ ମୋଟ 67% ରିଜର୍ଭେସନ୍ ଆମ ଓଡ଼ିଶାରେ କାୟମ ଥିଲା। ହରପ୍ରିୟା ଦାସ ନାମକ ଏକ କେସ୍ରେ, ସ୍ପୁରିୟସ୍ କେସ୍, ସେ କେସ୍ ଜରିଆରେ OBC ମାନଙ୍କର ରିପ୍ରେଜେଣ୍ଟେସନ୍ ଶିକ୍ଷା ଏବଂ ନିଯୁକ୍ତିରେ 11.25%କୁ କମେଇ ଦିଆଗଲା, 50% ସିଲିଂକୁ। ତେଣୁ ଆଜି ଆମେ ଡିମାଣ୍ଡ କରୁଛୁ ଯେ जिसका जितना भागीदारी उसको उतना हिस्सेदारी। ଯେଉଁ ହିସ୍ସେଦାରୀ ଦେବା ପାଇଁ ପଡ଼ିଲେ ଓଡ଼ିଶାର ଯେଉଁ ଡେମୋଗ୍ରାଫିକ୍ କମ୍ପୋଜିସନ୍, ତା ଦେହରେ SC, ST, OBC ଏବଂ ମାଇନରିଟି ମାନଙ୍କୁ ମିଶାଇଲେ we are 94%। ଯଦି 50%ର ସିଲିଂକୁ ଇକୋନୋମିକାଲି ୱିକର ସେକ୍ସନ୍, ଯେଉଁ ଉଚ୍ଚ ବର୍ଗର ପିଲାମାନଙ୍କ ପାଇଁ 10% ଦିଆଗଲା, ତା ଦ୍ୱାରା 50 + 10 60% ହେଲା। ଯଦି 60% ହେଇପାରିଲା ଉଚ୍ଚ ବର୍ଗର ଲୋକମାନଙ୍କ ପାଇଁ, ପଛୁଆ ବର୍ଗକୁ ଯେଉଁ 27% ଦିଆଯାଉଥିଲା ତାକୁ ପୁନର୍ବାର କାୟମ କରିବାରେ ଅସୁବିଧା କେଉଁଠି ରହିଲା? ଯେଉଁମାନେ ସବକା ସାଥ ସବକା ବିକାଶ ଏବଂ ସବକା ସାଥ କହୁଛନ୍ତି, ଉପରେ ସରକାର ତଳେ ସରକାର, 50% ସିଲିଂକୁ ବାହାର କରାଯାଉ, ଓଡ଼ିଶା ଆସେମ୍ବଲିରେ ପାସ୍ କର, ନାଇନ୍ଥ ସିଡ୍ୟୁଲରେ ତାକୁ ଇନକ୍ଲୁଡ଼ କର, ଉପରେ ସରକାର ତଳେ ସରକାର, ଗୋଟିଏ ସିଧା ଧାଡ଼ିରେ କାର୍ଯ୍ୟକ୍ରମ କର। ଆମେ ଜାଣିବୁ ଯେ ତମେ ୱିକର ସେକ୍ସନ ମାନଙ୍କ ସହିତ ସମସ୍ତଙ୍କୁ ସମାନ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦେଲ। ସେଇଥିପାଇଁ ଏ ଲଢ଼େଇ। ଏବଂ ଯେଉଁମାନେ ଓଡ଼ିଶାରେ 20% ରିଜର୍ଭେସନ୍ ଦିଆଯାଉଛି 40% SC ST ଭାଇମାନଙ୍କୁ ଇନ୍ ଇଞ୍ଜିନିୟରିଂ ଏବଂ ଡାକ୍ତରୀ ପରୀକ୍ଷାରେ, ଏବଂ ତାକୁ ଯେଉଁ ଦିଆଯାଉ ନାହିଁ ତାକୁ ବ୍ୟାକ୍ ଟୁ ବ୍ୟାକ୍ ଦିଆଯାଉ, ତାଙ୍କର जिसका जितना भागीदारी उसको उतना हिस्सेदारी, ଏବଂ ତାକୁ ନିଯୁକ୍ତି ଏବଂ ପ୍ରମୋସନରେ ମଧ୍ୟ ତାଙ୍କ କଥା ବିଚାର କରାଯାଉ। ତେଣୁ ଇଏ ହେଲା 94% ଲୋକଙ୍କର, ବହୁଜନମାନଙ୍କର, ଓଡ଼ିଶାର those are the bulk of the population, ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଲଢ଼େଇଟା। ବିଜୁ ଜନତା ଦଳ ଇଚ୍ଛା କରୁଛି ଯେ 94% ଲୋକମାନଙ୍କୁ ତାଙ୍କର ନିଯୁକ୍ତିରେ, ତାଙ୍କର ଶିକ୍ଷାରେ ଏବଂ ସବୁ ଫିଲ୍ଡରେ ତାଙ୍କୁ ସମ୍ମାନ ଦିଆଯାଉ, ବଞ୍ଚିତୀକରଣର ଶିକାର ନ କରାଯାଉ, 94% ଲୋକଙ୍କୁ ସାମାଜିକ ନ୍ୟାୟ ଦିଆଯାଉ। ଏ ଲଢ଼େଇକୁ ଆମେ ରାସ୍ତାଘାଟକୁ ନେବୁ। ଏବଂ ଏହି ପରିପ୍ରେକ୍ଷୀରେ ସାରା ଦେଶରେ ବର୍ତ୍ତମାନ ଉଠିଛି ଜାତିଭିତ୍ତିକ ଜନଗଣନା। ଇଏ ଏକ୍ସରେ ହେଇଯାଉ। ଏକ୍ସରେ ହେଲେ ଉଚ୍ଚ ବର୍ଗ ଲୋକ କେତେ ପାଇଛନ୍ତି, ତାଙ୍କ ସଂଖ୍ୟା କେତେଟା, ସେଇ ସଂଖ୍ୟା ଅନୁସାରେ ସେ କେତେ ଚାକିରି, କେଉଁ କେଉଁ ଜାଗାରେ ସେମାନେ ତାଙ୍କର ଅଧିକାର କେତେ ପାଇଛନ୍ତି ଏବଂ ତା ତୁଳନାରେ ଆସି ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ଲୋକମାନଙ୍କର ଜନସଂଖ୍ୟା କେତେ, ସେ କେତେ ପାଇଛନ୍ତି। Caste based census is not only OBC census, it is all caste census. ତାକୁ ଆଗାମୀ ସେନ୍ସସ୍ରେ କରାଯାଉ। 50% ଯେଉଁ ରହିଛି ଧାରା ତାକୁ ଭାଙ୍ଗାଯାଉ ଏବଂ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉ। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ନ ଦିଅନ୍ତୁ। ଇଏ ହେଲା ଆମର ଡିମାଣ୍ଡ, ଇଏ ହେଲା ଆମର ଦାବି, ଯେଉଁଥିପାଇଁ ଆମେ ଆଜି ଇଏ 94 ଭାଗ ଲୋକଙ୍କର ଅଧିକାର, ସାମାଜିକ ନ୍ୟାୟର ଅଧିକାର, ସାମ୍ବିଧାନିକ ଅଧିକାରକୁ ପ୍ରତିପାଦିତ କରିବା ପାଇଁ ସ୍ୱର ଉତ୍ତୋଳନ କରିଛୁ ବିଜୁ ଜନତା ଦଳ।